ବହୁତ ଗପୁଛି, ବହୁତ ହଉଛି ମୋଟୁ। ତୋର କଣ ଦରକାର ତାକୁ କହିବା? ଆରେ, ତମେ ମୋ ଫୋନ କଣ ନେଇଗଲ? ମୁଁ ବସିକି କାର୍ଟୁନ ଦେଖୁଥିଲି। ଦିଅ ମୋ ମୋବାଇଲ, ଦିଅ ଦିଅ।
ମୁଁ କାହିଁକି ନେଲି କହୁଛି। ତମ ଫୋନ୍ ମୁଁ ଦେଇଦେବି, ମୋର ତମ ସହ କିଛି କଥା ଅଛି।
କି କଥା? ଆଉ ମୋ କାର୍ଟୁନ?
ସେଇ ଯୋଉ ବାଜେ ଗୁଣ୍ଡା ଅଙ୍କଲ ମାନେ, ତାଙ୍କୁ ଆମେ କେମିତି ମାରିକି ସାବାଡ଼ କରିବା ସେଇ ବିଷୟରେ କଥା ହେବି।
ଓ ଆଚ୍ଛା ଆଚ୍ଛା, ହଁ କୁହ କେମିତି?
କହିବି, କିନ୍ତୁ ତା ପୂର୍ବରୁ ତମକୁ ରାଣୀ ଲକ୍ଷ୍ମୀବାଇଙ୍କ କାହାଣୀ ଶୁଣିବା ଦରକାର।
ଆଚ୍ଛା, ଯୋଉ କହିଲ ରାଣୀ ଲକ୍ଷ୍ମୀବାଇ, ସେ କିଏ?
ସିଏ ଥିଲେ ବହୁତ ସାହସୀ, ଝାନ୍ସୀର ରାଣୀ ସିଏ। ଆଉ ଯେତେବେଳେ ସିଏ ଛୋଟ ପିଲା ଥିଲେ ସେତେବେଳେ ତାଙ୍କ ମା ମରିଯାଇଥିଲେ।
ହଁ।
ହଁ, ପିଲାଟି ଦିନରୁ ସେ ଯୁଦ୍ଧ କରିବା ବି ଶିଖିଥିଲେ।
ଯୁଦ୍ଧ ମାନେ?
ଏଇ ଦେଖ, ତାଙ୍କ ଫଟୋରେ ସେ କେମିତି ଖଣ୍ଡା ଧରିଛନ୍ତି ଦେଖ।
ଆରେ ହଁ ତ।
ଖଣ୍ଡା ଧରି କେମିତି ଯୁଦ୍ଧ କରନ୍ତି ମୁଁ କହିଦଉଛି, ଦେଖ। ଏମିତି ଧରନ୍ତି ଢାଲ, ଆଉ ଏଇଟା ହଉଛି ଖଣ୍ଡା। ଆଉ ଦେଖ ସେ ଏମିତି ଯୁଦ୍ଧ କରନ୍ତି। ବାସ୍ ବାସ୍, ରାଣୀ ଲକ୍ଷ୍ମୀବାଇ କାହାକୁ ବି ଡରନ୍ତିନି, ସମସ୍ତଙ୍କ ସହ ଯୁଦ୍ଧ କରନ୍ତି ସିଏ।
ହଁ, ସେଇଠୁ?
ତାଙ୍କ ରାଜ୍ୟର ନାଁ ଥିଲା ଝାନ୍ସୀ, ଆଉ ସିଏ ଝାନ୍ସୀର ରାଣୀ ହେଲେ। ଆଉ ସେତିକି ବେଳେ ଇଂରେଜମାନେ ତାଙ୍କ ରାଜ୍ୟକୁ ଦଖଲ କରିବାକୁ ଆସିଲେ।
ହେଁ, ଇଂରେଜ? ସେ କିଏ?
ସେମାନେ ହେଉଛନ୍ତି ଅନ୍ୟ ଦେଶର ଲୋକ, ଏଠି ବେପାର କରିବାକୁ ଆସିଥିଲେ। ଆଉ ଏଠିକା ରାଜ୍ୟଗୁଡ଼ିକର ସୈନ୍ୟମାନଙ୍କୁ ହରେଇ ରାଜାଙ୍କୁ ପରାସ୍ତ କରି ରାଜ୍ୟ ଜିତୁଥିଲେ। ଆଉ ସେମିତିକା ଯେତେବେଳେ ଝାନ୍ସୀକୁ ଦଖଲ କରିବାକୁ ଆସିଲେ, ରାଣୀ ଲକ୍ଷ୍ମୀବାଇ କହିଲେ, ରେ ରେ ଦୁରାଚାରୀ ଇଂରେଜ ଶାସକ, ମୁଁ ମୋ ରାଜ୍ୟ କାହାକୁ ବି ଦେବିନି, ମୋ ସହ ଯୁଦ୍ଧ କର।
ଯୁଦ୍ଧ କଲେ?
ହଁ, ଲଢ଼ିଲେ। କହିଲେ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ ଲଢ଼ିବି।
ଆଚ୍ଛା, ମତେ ଗୋଟେ କଥା କୁହ, ସିଏ କାହିଁକି ଲଢ଼ିଲେ?
ମନେକର ଏଇଟା ଆମ ଘର, ଯଦି ଆମ ଘରେ ବାହାରେ ଲୋକ ଆସିକି ରହିବେ ଆଉ କହିବେ ଆମେ ଏଇଠି ରହିବୁ, ଆମେ କ'ଣ ଛାଡ଼ିଦେବା? ଆମେ ଲଢ଼ିବା।
ଠିକ ଠିକ, ମୁଁ ବି ରାଣୀ ଲକ୍ଷ୍ମୀବାଇ, ମୁଁ ବି ଲଢ଼ିବି। ମୁଁ ବି କାହାକୁ ସହଜରେ ଛାଡ଼ିବିନି। ଆସ, କିଏ ମୋ ସାଙ୍ଗରେ ଲଢ଼ିବ, ଆସ।
ବାह, ଭେରି ଗୁଡ୍। ରାଣୀ ଲକ୍ଷ୍ମୀବାଇ ଘୋଡ଼ାରେ ଚଢ଼ିକି ଲଢ଼ୁଥିଲେ।
ହଁ, ମୁଁ ବି ଘୋଡ଼ାରେ ଚଢ଼ିବି, ଖଣ୍ଡା ଧରିବି। ଏ ଘୋଡ଼ା ର ସାଇଡ୍ ର, ମୁଁ ତାପରେ ବସିବି, ଚାଲ।
ଘୋଡ଼ା ଟପ୍ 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 ହେଇକି ଚାଲେ।
ହଁ, ମୋ ଘୋଡ଼ା ବି ସେମିତି ଚାଲିବ, ଟପ୍ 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 ହେଇକି, tap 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 tap.
ଏଇ ଦେଖିଲ ନା, ରାଣୀ ଲକ୍ଷ୍ମୀବାଇଙ୍କ କଥା ଶୁଣି ତମର କେମିତି ସାହସ ବଢ଼ିଗଲା।
ହଁ, ମୁଁ ବି ନା ରାଣୀ ଲକ୍ଷ୍ମୀବାଇଙ୍କ ଭଳିଆ ହେବି। ଆଚ୍ଛା ଆଣ୍ଟି, ଆମେ ଯେମିତି ମା ଲକ୍ଷ୍ମୀଙ୍କର ନାଟକ କରିଥିଲେ, ଏଇଟାକୁ ବି ତ ଆମେ ସେମିତି ନାଟକ କରିପାରିବା। ମୁଁ ରାଣୀ ଲକ୍ଷ୍ମୀବାଇ ହେବି।
ହଁ, ନାଟକ କର।
ଆଚ୍ଛା ଆଣ୍ଟି, ତମେ ନା ମତେ ରାଣୀ ଲକ୍ଷ୍ମୀବାଇଙ୍କ ଭଳିଆ ଡ୍ରେସ୍ ପିନ୍ଧେଇଦବ, ମତେ ଖଣ୍ଡା ଦବ, ଘୋଡ଼ା ଦବ, ଆଉ ତାଙ୍କ ଭଳିଆ ସେ ଯାହା ସବୁ କରୁଥିଲେ ମତେ ଶିଖେଇଦବ।
କିନ୍ତୁ ମୁଁ ଘୋଡ଼ା ଦେଇପାରିବିନି, କିନ୍ତୁ ଘୋଡ଼ାରେ ବସି କେମିତି ଯାଆନ୍ତି ସେଇଟା ମୁଁ ତମକୁ ଶିଖେଇଦେବି।
ଠିକ ଅଛି।
ଏ ଦେଖ, top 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 top, ଏମିତି ଯାଆନ୍ତି।
ହଁ।
ହଁ।
ଠିକ ଅଛି, କିନ୍ତୁ ଆଣ୍ଟି, ତମେ ଏ ବିଷୟରେ ନା କାହାକୁ କିଛି ବି କହିବନି, ହେଲା? ଆମେ ସମସ୍ତଙ୍କୁ ସରପ୍ରାଇଜ ଦବା, ଓକେ?
ଠିକ ଅଛି, କିନ୍ତୁ ଆମେ ନାଟକ କରିବା କେବେ?
ହଁ, ଆଜି ସନ୍ଧ୍ୟାବେଳେ, ଯେତେବେଳେ ସ୍ମାର୍ଟ ବୟ ଆସିବେ ସେତେବେଳେ।
ଓକେ।
ତାହେଲେ ଠିକ ଅଛି, ତମେ ନାଟକ ରେଡି କର, ମୁଁ ତା ଭିତରେ ଟିକେ ରିହର୍ସାଲ କରିଦିଏ।
ଠିକ ଅଛି, ତମେ ରେଡି ହୁଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।